ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟପ୍ରଦେଶର ରାୟସେନାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ଆତଙ୍କବାଦ, ଭାରତର ଦ୍ରୁତ ବିକାଶ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ବିଷୟରେ କହିଥିଲେ। ସେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତର ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଲ୍ଲେଖ କରିଥିଲେ ଏବଂ କହିଥିଲେ ଯେ ଆମେ ଏହା ମଧ୍ୟ ନିଷ୍ପତ୍ତି ନେଇଛୁ ଯେ ଆମେ କାହାକୁ ତାଙ୍କ ଧର୍ମ ପଚାରି ହତ୍ୟା କରିବୁ ନାହିଁ। ରାଜନାଥ ସିଂ କହିଥିଲେ, ଆତଙ୍କବାଦୀମାନେ ଏଠାକୁ ଆସି ଲୋକଙ୍କୁ ସେମାନଙ୍କ ଧର୍ମ ପଚାରି ହତ୍ୟା କରିଥିଲେ। ଆମେ ଏହା ମଧ୍ୟ ନିଷ୍ପତ୍ତି ନେଇଛୁ ଯେ ଆମେ କାହାକୁ ସେମାନଙ୍କ ଧର୍ମ ପଚାରି ହତ୍ୟା କରିବୁ ନାହିଁ। ଆମେ ସେମାନଙ୍କ କାର୍ଯ୍ୟ ଦେଖି, ଅର୍ଥାତ୍ କର୍ମ ଦେଖି ସେମାନଙ୍କୁ ନିପାତ କରିବୁ। ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ଯେତେବେଳେ ସୀତାଜୀ ଲଙ୍କାରେ ଥିଲେ, ରାବଣ ତାଙ୍କୁ ଅପହରଣ କରିଥିଲେ। ହନୁମାନଜୀ ସେଠାରେ ପହଞ୍ଚି ହଙ୍ଗାମା କରିଥିଲେ ଏବଂ ଯେତେବେଳେ ସେ ସୀତାଜୀଙ୍କ ପାଖରେ ପହଞ୍ଚିଥିଲେ, ସେ ବହୁତ ବିନମ୍ର ଭାବରେ କହିଥିଲେ, ହେ ହନୁମାନ, ତୁମେ କ'ଣ କଲ? ତୁମେ ଲଙ୍କାରେ ଏତେ ହଙ୍ଗାମା କାହିଁକି କଲ? ତୁମେ ଏତେ ଲୋକଙ୍କୁ କାହିଁକି ମାରିଲ? ହନୁମାନଜୀ ବହୁତ ବିନମ୍ର ଭାବେ ବସି ହାତ ଯୋଡ଼ି ସୀତାଜୀଙ୍କୁ କହିଲେ, ଯେଉଁମାନେ ଆମ ଲୋକଙ୍କୁ ମାରିଥିଲେ, ଆମେ ସେମାନଙ୍କୁ ହତ୍ୟା କରିଥିଲୁ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ କିଛି ଲୋକ ଭାରତର ଦ୍ରୁତ ବିକାଶରେ ଖୁସି ନୁହନ୍ତି। ସେମାନଙ୍କୁ ଏହା ପସନ୍ଦ ନୁହେଁ ଆମେ ସମସ୍ତଙ୍କର ବସ୍ ଭାରତର ଏତେ ଦ୍ରୁତ ଗତିରେ କିପରି ପ୍ରଗତି କରୁଛି। ସେ ଅଭିଯୋଗ କରିଛନ୍ତି ଯେ କିଛି ଦେଶ ଭାରତର ତିଆରି ଜିନିଷଗୁଡ଼ିକୁ ମହଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।